ସାଲେପୁରରୁ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନେମାଳ ଥାନା ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ୯ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 5 କେଜି 200 ଗ୍ରାମର ରୂପା, 140 ଗ୍ରାମର ସୁନା ସହିତ ନଗଦ 3,30,000 ଟଙ୍କା, ଗୋଟିଏ ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ, ଗୋଟିଏ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସହିତ ଦୀପ୍ତିକାନ୍ତ ପୃଷ୍ଟି, ବସନ୍ତ କୁମାର ବରାଳ, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ଅଜୟ କୁମାର ସାହୁ, ତ୍ରିଲୋଚନ ସାହୁ ଏବଂ ଆଲୋକ କୁମାର ନନ୍ଦୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର, କେନ୍ଦୁଝର ଜିଲ୍ଲାରେ ଏକାଧିକ ଆପରାଧିକ ମାମଲା ରହିଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତିକ୍ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ୍ ଯେଉଁ ଏମାନେ ଲୁଟିଥିଲେ, 3,03,000 କ୍ୟାଶ୍, ଗୋଟେ ଆଇଚର ବସ୍। ଏମାନେ ଇଏ ଯେଉଁ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯେଉଁ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯେଉଁ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯେଉଁ ୟୁଜ୍ କରିଛନ୍ତି, ଯେଉଁଟାକି ଆମକୁ ମିଳିଛି, ସେଇଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସ୍ରେ ମଧ୍ୟ ଏ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି ଆଉ ଦୁଇଟା, ଗୋଟେ ଖଣ୍ଡା, ଏଇସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ୍, ଏସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି।